ବ୍ୟାଙ୍କ ଲୁଟ୍ ମାମଲାରେ ବ୍ୟାଙ୍କ ମ୍ୟାନେଜର ଗିରଫ। ବାରିପଦା ବଡ଼ସାହି ବନ୍ଧନ ବ୍ୟାଙ୍କରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ନିଜେ ବ୍ୟାଙ୍କ ମ୍ୟାନେଜର ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ଗତ 5 ତାରିଖରେ ଭ୍ୟାନ୍ରୁ 3,40,000 ଟଙ୍କା ଲୁଟ୍ ହୋଇଥିଲା। ଏହାପରେ ପୋଲିସ ଛାନଭିନ୍ ଚଳାଇଥିଲା। ତେବେ ଏହି ଘଟଣାରେ ବ୍ୟାଙ୍କ ମ୍ୟାନେଜର ଏବଂ ବ୍ୟାଙ୍କର ଜଣେ କର୍ମଚାରୀଙ୍କ ସମେତ 3 ଜଣ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଦୋଳଗୋବିନ୍ଦ ବାରିକ ଯୋଡ଼ି ହୋଇଛନ୍ତି ଆମ ସହିତ, ଆମ ପ୍ରତିନିଧି। ତେବେ ଦୋଳଗୋବିନ୍ଦ, ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ ନିଜ ବ୍ୟାଙ୍କରୁ ଲୁଟ୍ କରିବା ପାଇଁ ବ୍ୟାଙ୍କ ମ୍ୟାନେଜର ଗିରଫ ହୋଇଛନ୍ତି। ତେବେ ପୁରା ଘଟଣା କଣ ରହିଥିଲା ଏବଂ ପୋଲିସ କେମିତି ଟେର ପାଇଥିଲା ଏବଂ କେତେବେଳେ ଏମାନଙ୍କୁ ଗିରଫ କରିଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଇଏ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ନିଜ ବ୍ୟାଙ୍କରୁ କିଛି ଟଙ୍କା ଲୁଟ୍ କରିନେବା ପାଇଁ ଚେଷ୍ଟା କରୁଥିବା ବେଳେ ନିଜେ ବ୍ୟାଙ୍କ ମ୍ୟାନେଜର ହିଁ ଫସିଛନ୍ତି। ତ ଏଇ ଘଟଣା ହଉଛି ଗତ 5 ତାରିଖର ଘଟଣା। ଗତ 5 ତାରିଖରେ 11:30 ସମୟର ଘଟଣା। ତ ସୂଚନା ମୁତାବକ ଯୋଉ ବନ୍ଧନ ବ୍ୟାଙ୍କ, ବଡ଼ସାହି ବ୍ଲକରେ ଯୋଉ ରହିଛି ବନ୍ଧନ ବ୍ୟାଙ୍କ, ସେ ବ୍ୟାଙ୍କର କିଛି ତାର ଯୋଉ ମେନ୍ ବ୍ରାଞ୍ଚ ବାରିପଦା ସହରରେ ରହିଛି। ତ ବାରିପଦା ସହରରୁ ବଡ଼ସାହି ବ୍ଲକରେ ଯୋଉ ମାଣତ୍ରୀ ବ୍ରାଞ୍ଚ ରହିଛି, ମାଣତ୍ରୀ ବ୍ରାଞ୍ଚକୁ ଦୁଇ ଜଣ ଯୋଉ ଆପଣଙ୍କର ଲୋକ ନେଇକି ଯାଉଥିଲେ ଏକ ହଣ୍ଡା ସିଟି କାର ମାଧ୍ୟମରେ। ମାଣତ୍ରୀ ବ୍ରାଞ୍ଚକୁ ଟଙ୍କା ନେଇ ଯାଉଥିବା ସମୟରେ ସେମାନେ ତ ଏଟା ଯୋଉ ପୂର୍ବରୁ ତାକୁ ଯୋଜନାବଦ୍ଧ ଭାବରେ ଯୋଉ କରାଯାଇଛି, ତ ସେମାନେ ତାକୁ ଟଙ୍କାକୁ କେମିତି ହଡପ କରିବା ସେ ନେଇ ପ୍ଲାନ୍ ମଧ୍ୟ କରିଥିଲେ। ତେଣୁ ସେମାନେ ଏଇ ଟଙ୍କାକୁ ହଣ୍ଡା ସିଟି ମାଧ୍ୟମରେ ଆସୁଥିବା ସମୟରେ ତାଙ୍କୁ ଦୁଇ ଜଣ ଲୋକ ଆସି ପଲସରରେ ସେମାନଙ୍କୁ ବନ୍ଧୁକ ଦେଖେଇ ଏବଂ ରାସ୍ତାରେ ଛିଡା କରି ତାଙ୍କ ପାଖରୁ ଟଙ୍କା ନେଇଯାଇଛନ୍ତି ବୋଲି ଏ ନେଇ ଏକ ବଡ଼ସାହି ଥାନାର ଅଭିଯୋଗ ହୋଇଥିଲା। କିନ୍ତୁ ପର ମୁହୂର୍ତ୍ତରେ ଜଣାପଡିଲା, ବର୍ତ୍ତମାନ ପର୍ଦ୍ଦା ଫାଶ ହେଇଛି। ବର୍ତ୍ତମାନ ଘଟଣାର ଯୋଉ
ତେବେ ଦୋଳଗୋବିନ୍ଦ, ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଆଉ କାହା କାହାକୁ ଗିରଫ କରାଯାଇଛି?
ନିଶ୍ଚିତ ଭାବରେ ଯୋଉ ଜଣ ଏଇ ଘଟଣାର ଯୋଉ ମୁଖ୍ୟ କର୍ପଟଦାର ଯୋଉ କୁହାଯାଉଛି, ମୁଖ୍ୟ କର୍ପଟଦାର ଯୋଉ ବ୍ୟାଙ୍କ ମ୍ୟାନେଜର, ତାଙ୍କ ନାମ ହଉଛି ଭଜନ କର। ଭଜନ କର ସେ ହଉଛନ୍ତି ଏ ଘଟଣାର ମୁଖ୍ୟ। ତ ତାଙ୍କୁ ଗିରଫ କରିବା ସହିତ ଆଉ ଅନ୍ୟ ଜଣେ ହେଉଛନ୍ତି ସୀତାରାମ ସାହୁ, ସେ ମଧ୍ୟ ସେ ବ୍ୟାଙ୍କର ଜଣେ ଏମ୍ପ୍ଲୟି, ସେ ମଧ୍ୟ ଏଥିରେ ସହଯୋଗ କରିଥିଲେ। ଆଉ ଜଣେ ଯୋଉ କୁହାଯାଉଛି ଯେ କି ତାଙ୍କ ପାଖରୁ ରାସ୍ତାରୁ ଟଙ୍କାକୁ ରିସିଭ କରିଥିଲା ଏବଂ ଏ ଘଟଣାରେ ସେ ମଧ୍ୟ ସମ୍ପୃକ୍ତ ଥିଲା, ସେ ଜଣେ ବାଲେଶ୍ୱରର ଯୁବକ, ତା ନାମ ହଉଛି ବ୍ରଜକିଶୋର ପ୍ରଧାନ। ବ୍ରଜକିଶୋର ପ୍ରଧାନ ଯୋଉ ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ତାଙ୍କର ସମ୍ପର୍କୀୟ ବୋଲି ମଧ୍ୟ ଜଣାପଡିଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୋଳଗୋବିନ୍ଦ ବାରିକ ବାରିପଦା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବ୍ୟାଙ୍କ ଲୁଟ୍ ମାମଲାରେ ବ୍ୟାଙ୍କ ମ୍ୟାନେଜରକୁ ଗିରଫ କରାଯାଇଛି। ବ୍ୟାଙ୍କ ମ୍ୟାନେଜର, ବ୍ୟାଙ୍କର ଜଣେ କର୍ମଚାରୀଙ୍କ ସମେତ ଜଣେ ଯୁବକ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ପୋଲିସ ସେମାନଙ୍କୁ ଗିରଫ କରିଛି। ତେବେ ଗତ 5 ତାରିଖରେ ଏକ ଭ୍ୟାନ୍ରୁ 3,40,000 ଟଙ୍କା ଲୁଟ୍ ହୋଇଥିଲା।